ବାଲିପଦର ବାଳିକା ବିଦ୍ୟାଳୟରେ ଅଭାବନୀୟ ଘଟଣା। ପାଠପଢ଼ା ଚାଲିଥିବା ବେଳେ କିଛି ଛାତ୍ରୀଙ୍କୁ ଲାଗିଲା ଭୂତ। ଭୂତ ଭୟରେ ପାଠପଢ଼ା ଅଧାରୁ ବନ୍ଦ ଥିବା ଜଣାପଡ଼ିଛି।
ଟିକେ ଟିକେ ରୁହ, ଟିକେ। ତୋ ନାଁ କଣ? ଏ, ତୋ ନାଁ କଣ? ଏ ଝିଅ, ତୋ ନାଁ କଣ?
ତୋ ନାଁ କଣ? ବର୍ଷା, ତୋ ନାଁ କଣ?
ବର୍ଷା।
ଆଜ୍ଞା।
ତମେ ମତେ ଜାଣି
ଆଚ୍ଛା, ତୋ ନାଁ କଣ? ଏ, ତୋ ନାଁ କଣ କହୁନୁ?
ତୋ ନାଁ କଣ କହିଦେଲୁ ମା, ତୋ ନାଁ କଣ?
ସସ୍ମିତା ପାତ୍ର। ସୁସ୍ମିତା କଣ?
ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ବ୍ଲକ ଅନ୍ତର୍ଗତ ବିଏମ୍ ସେମଲା କ୍ଲଷ୍ଟରର ବାକ୍ଟିଗୁଡ଼ା ସ୍କୁଲରେ 10ଟି ବିଦ୍ୟାଳୟର 80 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଏମ୍ ସେମଲା ସିଆର୍ସିସି ସୁଶାନ୍ତ କୁମାର ପାତ୍ର ଯୋଗ ଦେଇଥିବା ବେଳେ ବାକ୍ଟିଗୁଡ଼ା ସ୍କୁଲ ପ୍ରଧାନ ଶିକ୍ଷକ ସୁନୀଲ ଖସଲା, ବାଲାଜୀ ପଟ୍ଟନାୟକ, ମୁନ୍ନା ପଟ୍ଟନାୟକ, ସନ୍ତୋଷ ପ୍ରଧାନ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ, ସଙ୍ଗୀତ, ପ୍ରବନ୍ଧ ପ୍ରଭୃତି ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀମାନେ ଆଜି ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ଜଣାପଡ଼ିଛି। ସେହିପରି ବ୍ଲକର ଅନ୍ୟ କ୍ଲଷ୍ଟରରେ ମଧ୍ୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରୁଷ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୁଷ ଓ ଓଡ଼ିଶା ମଧ୍ୟରେ ସିଧାସାଧା ବାଣିଜ୍ୟିକ ସମ୍ପର୍କର ପଥ ପରିଷ୍କାର କରିବାକୁ ପଦକ୍ଷେପ ନେଇଛନ୍ତି। ରୁଷର ଭ୍ଲାଡିଭୋସ୍କୋ ଏବଂ ପାରାଦୀପ ସହର ଉଭୟ ଭଲ ସହଯୋଗୀ ବନ୍ଦର ହୋଇପାରିବେ। ରୁଷରୁ ଅଶୋଧିତ ତୈଳ ଏବଂ କୋକିଂ କୋଲ୍ ଭ୍ଲାଡିଭୋସ୍କୋ ଦେଇ ପାରାଦୀପ ବନ୍ଦର ପର୍ଯ୍ୟନ୍ତ ଆସିପାରିବ, ଯାହାଦ୍ୱାରା ରୁଷିଆ ଏବଂ ଓଡ଼ିଶା ମଧ୍ୟରେ ଉର୍ଜା ସେତୁ ସଂଯୋଗର ବିକାଶ ହୋଇପାରିବ ବୋଲି ରୁଷର ଡେଭେଜଡ଼ା ଜାହାଜ ଶିଳ୍ପ ପରିଦର୍ଶନ କରିବା ପରେ ରୋଜନ ଫେଟର ସିଇଓଙ୍କ ସହ ସାକ୍ଷାତ ଆଲୋଚନା ପରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ସେହିପରି କୋଇଲା କ୍ଷେତ୍ରରେ ରୁଷ ସହ ଦୀର୍ଘକାଳୀନ ସହଯୋଗ ଭାରତକୁ କୋକିଂ କୋଲ୍ର ସହାୟତା ଯୋଗାଇ ଦେବା ସହ ଦେଶର ଚାହିଦାକୁ ପୂରଣ କରିପାରିବ ବୋଲି 5 ଦିନିଆ ବିଦେଶ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗତ ବୁଧବାର ରୁଷର ବିଭିନ୍ନ ମନ୍ତ୍ରୀଗଣ ଓ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ପରେ ସୂଚନା ଦେଇଛନ୍ତି। ଅକ୍ଟୋବର 22ରୁ 26 ତାରିଖ ପର୍ଯ୍ୟନ୍ତ ରୁଷ ଓ ଜାପାନ ଗସ୍ତରେ ଥିବା ଶ୍ରୀ ପ୍ରଧାନ ଗସ୍ତର ଦ୍ୱିତୀୟ ଦିନରେ ରୁଷର ପୂର୍ବାଞ୍ଚଳ ଏବଂ ଆର୍କଟିକ୍ର ବିକାଶ ପାଇଁ ଦାୟିତ୍ୱ ନେଇଥିବା ରୁଷର ପ୍ରଥମ ଉପମନ୍ତ୍ରୀ ସର୍ଗେ ତ୍ରୁଜଭେଙ୍କ ସହ ଭାରତ ଏବଂ ରୁଷ ମଧ୍ୟରେ ଉର୍ଜା କ୍ଷେତ୍ର ଉପରେ ଆଲୋଚନା କରିଛନ୍ତି। ଉଭୟ ମନ୍ତ୍ରୀ ଦୁଇ ଦେଶ ମଧ୍ୟରେ ଉର୍ଜା ସହଯୋଗକୁ ବୃଦ୍ଧି କରିବା ପାଇଁ ବିଶେଷ ଭାବରେ କୋକିଂ କୋଲ୍ ଏବଂ ଅନ୍ୟାନ୍ୟ ଉର୍ଜାର ସ୍ରୋତ ଉପରେ ଗୁରୁତ୍ୱାରୋପ କରିଥିଲେ। ରଷିଆନ ରେଳର ଉପମୁଖ୍ୟ ବାଦିଂ ମେଖ୍ଲାଭଙ୍କୁ ଭେଟି ଶ୍ରୀ ପ୍ରଧାନ କୋକିଂ କୋଲ୍ର ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ରଷିଆନ ରେଳର ଉପମୁଖ୍ୟ ସୂଚନା ଦେଇଥିଲେ ଯେ ରଷିଆନ ରେଳଯାତ୍ରୀଙ୍କୁ ଭିଡ଼କୁ କମ୍ କରିବା ଏବଂ ବନ୍ଦର ଓ ଖଣିଜ କେନ୍ଦ୍ର ସହ ଉତ୍ତମ ସଂଯୋଗ ସ୍ଥାପନ ପାଇଁ 2020 ସୁଦ୍ଧା ଆବଶ୍ୟକୀୟ ଭିତ୍ତିଭୂମି ପୂରଣ କରିବେ। ଭ୍ଲୋଷ୍ଟୋଚିନେ ଇଣ୍ଟରମୋଡାଲ କଣ୍ଟେନରର ବନ୍ଦରର ବରିଷ୍ଠ ଅଧିକାରୀଙ୍କୁ ଭେଟିଥିଲେ। ସାକ୍ଷାତ କାଳରେ ଶ୍ରୀ ପ୍ରଧାନ ବନ୍ଦରର ସମ୍ପ୍ରସାରଣ ଏବଂ ଘରୋଇ ଇସ୍ପାତ ଉଦ୍ୟୋଗ ପାଇଁ କୋକିଂ କୋଲ୍କୁ ସୁରକ୍ଷିତ କରିବା ପାଇଁ ବିଭିନ୍ନ ପଦ୍ଧତି ଉପରେ ଚର୍ଚ୍ଚା କରିଥିଲେ। ସେହିପରି ଶ୍ରୀ ପ୍ରଧାନ ରୁଷିଆନ ଷ୍ଟେଟ୍ ଜିଓଗ୍ରାଫିକାଲ କମ୍ପାନୀ ଆର୍ଓଏସ୍ଜିଇଓର ଉପାଧ୍ୟକ୍ଷଙ୍କୁ ଭେଟି କୋକିଂ କୋଲ୍, ତୈଳ, ଗ୍ୟାସ୍ ଏବଂ ମୂଲ୍ୟବାନ ଧାତୁ ତଥା ଲିଥିୟମ କ୍ଷେତ୍ର ଉପରେ ଆଲୋଚନା କରିଥିଲେ। ସେହିପରି ଭାରତୀୟ ଇସ୍ପାତର ଏକ ପ୍ରତିନିଧି ମଣ୍ଡଳୀ ଓ କୋଇଲା କମ୍ପାନୀ ରୁଷର ବରିଷ୍ଠ ଅଧିକାରୀଙ୍କ ସହ ପୃଥକ ପୃଥକ ବୈଠକ କରି ବ୍ୟବସାୟିକ ଉପରେ ଆଲୋଚନା କରିଥିଲେ। ଏହି ଗସ୍ତ କାଳରେ ଶ୍ରୀ ପ୍ରଧାନଙ୍କ ସହ ଯାଇଥିବା ପ୍ରତିନିଧି ମଣ୍ଡଳୀଙ୍କ ମଧ୍ୟରେ ପାରାଦୀପ ବନ୍ଦରର ଅଧ୍ୟକ୍ଷ ରିଙ୍କେଶ ରାୟ, ଓଏନ୍ଜିସିର ସିଏମ୍ଡି, ସେଲର ବରିଷ୍ଠ ଅଧିକାରୀ ପ୍ରମୁଖ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ସଭାଗୃହଠାରେ ସଂଯୋଗ କଟକ ଜିଲ୍ଲା ଶିଶୁ କଲ୍ୟାଣ କମିଟି ଏବଂ ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ସହଯୋଗରେ ଯୌନ ଅପରାଧରୁ ଶିଶୁଙ୍କୁ ସୁରକ୍ଷା ଅଧିନିୟମ 2012 ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଶିଶୁ କଲ୍ୟାଣ କମିଟିର ଅଧ୍ୟକ୍ଷ ଶ୍ରୀ ଦିବାକର ବାହୁକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ 18 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଦେବା ତଥା ନ୍ୟାୟ ପ୍ରଦାନ ନିମନ୍ତେ ସମସ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଲକାର ଦଗଡୁ ଯୋଗଦେଇ ଯୌନ ଅପରାଧରୁ ଶିଶୁଙ୍କୁ ସୁରକ୍ଷା କରିବା ଦିଗରେ ସମସ୍ତଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଥିଲେ। ତୃଣମୂଳ ସ୍ତରରେ ଏହାର ସଚେତନତା ଆବଶ୍ୟକ ବୋଲି ଜଣାଇଥିଲେ। ଉପସ୍ଥିତ ସମସ୍ତ ଯୋଗଦାନକାରୀ ଏହି ଦିଗରେ ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନିବେଦନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରମାକାନ୍ତ ନାୟକ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଶୋଭାରାଣୀ ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଣିଗ୍ରାହୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମହାନ୍ତି ଏବଂ ଶ୍ରୀଯୁକ୍ତ ସିଏଚ୍ ହୃଦାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁରେଶ କୁମାର ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସଂଯୋଗର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାଲଟା ସିଂ ମତ ପ୍ରଦାନ କରିଥିଲେ। ବିଷୟ ବିଶାରଦ ଭାବେ ଶିଶୁ ଅଧିକାରୀ କର୍ମୀ ଶ୍ରୀଯୁକ୍ତ ଅରୁଣ କୁମାର ପ୍ରଧାନ ଯୋଗଦେଇ ଯୌନ ଅପରାଧରୁ ଶିଶୁଙ୍କୁ ସୁରକ୍ଷା ଅଧିନିୟମ 2012 ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଏହି କର୍ମଶାଳାରେ ସ୍ୱତନ୍ତ୍ର କିଶୋର ପୋଲିସ ୟୁନିଟ୍ କର୍ମଚାରୀ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିଶୁ କଲ୍ୟାଣ କମିଟି, କିଶୋର ନ୍ୟାୟ ପରିଷଦ, ଶିଶୁ ସୁରକ୍ଷା ୟୁନିଟ୍ ତଥା ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର କର୍ମଚାରୀମାନେ ଉପସ୍ଥିତ ଥିଲେ। ଶେଷରେ ଶିଶୁ ସୁରକ୍ଷା ୟୁନିଟ୍ର ଆନୁଷ୍ଠାନିକ ଅଧିକାରୀ ଶ୍ରୀମତୀ କୁନି ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ସହରର ରେଲୱେ କଲୋନୀରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ତାଙ୍କର କୁଳଦେବୀ ମା ପୈଦାତାଲିଙ୍କ ପୂଜା ଧୁମଧାମରେ ପାଳନ କରିଛନ୍ତି। ସ୍ଥାନୀୟ ସନ୍ତୋଷ ରାଓଙ୍କ ସୂଚନା ଅନୁସାରେ ସେମାନେ ଲିମ୍ବ ଗଛକୁ ତାଙ୍କ କୁଳଦେବୀ ରୂପେ ପୂଜା ଅର୍ଚ୍ଚନା କରିଥିଲେ ଓ ପରେ ସମସ୍ତେ ମିଶି ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚ ଗୀତ ରଚନା ଆସର ମଧ୍ୟ ଜମିଥିଲା। ଶେଷରେ ସମସ୍ତେ ମିଳିମିଶି ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଲାଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଥିବା ସଫେଇ କର୍ମଚାରୀଙ୍କର 3 ଦିନ ଧାରଣାରେ ବସିବା ପରେ ଗତ ଅକ୍ଟୋବର 23 ତାରିଖ ଦିନ ବିଭିନ୍ନ ସ୍ଲୋଗାନ ଦେଇ ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ତଳ ବସ୍ଷ୍ଟାଣ୍ଡରେ ଥିବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଉକ୍ତ ନଗର ପରିକ୍ରମା ସମୟରେ ଦେଇଥିବା ସ୍ଲୋଗାନ ମଧ୍ୟରୁ ମୁଖ୍ୟ ସ୍ଲୋଗାନ ଥିଲା କି ଯଦି ଆଜିର ଏହି ଶୋଭାଯାତ୍ରା ପରେ ଆମର ଅଗଷ୍ଟ ମାସର ବକେୟା ଦରମା ନ ମିଳେ, ତେବେ ଆମେ ବାଧ୍ୟ ହୋଇ ବୀରମିତ୍ରପୁରର ପୌର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବୁ। ଏଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ବୀରମିତ୍ରପୁର ପୌରାଧିକାରୀ ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। କୁଆରମୁଣ୍ଡାରୁ ଅବଦୁଲ ସାହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମସ୍ୟା ଘେରରେ କର୍ଲାମୁଣ୍ଡା ବ୍ଲକ ସାପଲହରା ପଞ୍ଚାୟତର କଣ୍ଡରେଇ ଗାଁ। ଏଯାଏଁ ହୋଇପାରିନାହିଁ ପକ୍କା ସଡ଼କ କି ରାସ୍ତା। ନିଜସ୍ୱ ଉଦ୍ୟମରେ ରାସ୍ତା ମରାମତି କଲେ ଗାଁ ଲୋକେ। ଗ୍ରାମାଞ୍ଚଳରେ ଗମନାଗମନ ବିକାଶ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବରେ ସେମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଯାଇଛି। ତେବେ ଏମିତି ଏକ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମ ପଞ୍ଚାୟତର କଣ୍ଡରେଇ ଗାଁରେ। ଏହି ଗାଁରେ 4ଟି ୱାର୍ଡ ଲୋକେ ବସବାସ କରୁଥିବା ବେଳେ ଏହି ରାସ୍ତାଟି କଣ୍ଡରେଇ ଗୌନ୍ତିଆପଡ଼ା ପ୍ରଧାନମନ୍ତ୍ରୀ ସଡ଼କରୁ ରେଗଡ଼ା ରଜାପଡ଼ା ବଜାର ଓ ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରୁଥିବା ବେଳେ ଗତ ବନ୍ୟା ଯୋଗୁଁ ରାସ୍ତାଟିର କେତେକାଂଶ ଜାଗାରେ ବଡ଼ ବଡ଼ ଘାଇ ସୃଷ୍ଟି ହେବା ସହ ରାସ୍ତାଟି ଶୋଚନୀୟ ଅବସ୍ଥାରେ ପରିଣତ ହୋଇଛି। ଆଦର୍ଶ ବିଦ୍ୟାଳୟ ଓ ବଜାରକୁ ଯିବାକୁ ହେଲେ 4 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଓ ନାଳ ଦେଇ ଯିବାକୁ ପଡ଼ିଥାଏ, ଯାହାଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଥିବା ଜଣାପଡ଼ିଛି। ଏନେଇ ପ୍ରଶାସନକୁ ଯେତେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଗୋଲାମୁଣ୍ଡାରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଡାଙ୍ଗସୋଡ଼ା ଗ୍ରାମ ପଞ୍ଚାୟତରେ ଗତ ବୁଧବାର ଦିନ ବିଜେଡ଼ିର ସଭ୍ୟ ପଞ୍ଜୀକରଣ ଅଭିଯାନ ଓ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଚନ୍ଦ୍ରପୁର ବ୍ଲକ ବିଜେଡି ସଭାପତି ଶ୍ରୀ ପ୍ରମୋଦ ସାହୁକାରଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଓ 8ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟସଭ୍ୟା ଓ ଜନସାଧାରଣ ସ୍ଥାନୀୟ ଯୁଗାପଦର ଗ୍ରାମରୁ ପଦଯାତ୍ରାରେ ବାହାରି ଡାଙ୍ଗସୋରଡ଼ା, ପାଣ୍ଡରାଖାଲ, ବୋରିଖାଲ, ଡିଲାଗୁଡ଼ି, କେରେଞ୍ଜା, ମାଦିଗୁଡ଼ା ଗ୍ରାମକୁ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ ସଞ୍ଜିତା ପ୍ରାଟିଙ୍ଗା, ବିଜେଡି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ବିଷମକଟକ ବ୍ଲକ ବିଜେଡି ସଭାପତି ଭରତ ହିକବାଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଦଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ସହ ଏସ୍ଏଚ୍ଜି ଗ୍ରୁପ୍ ମହିଳା, ବିଜେଡି ଯୁବବାହିନୀ, ବିଜୁ ଶ୍ରମିକ ସଂଘ ଯୋଗ ଦେଇଥିଲେ। ଶେଷରେ 7ଟି ଗ୍ରାମକୁ ପଦଯାତ୍ରା କରିସାରିବା ପରେ ବିଜେଡି ସଭାପତି ଶ୍ରୀ ପ୍ରମୋଦ ସାହୁକାର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର 94ତମ ସାଧାରଣ ସଭା। ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ବାର୍ଷିକ ସାଧାରଣ ସଭା ସଭାପତି ବୀରେନ୍ଦ୍ର କେଶରୀ ଆରୁଖଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ୟାଙ୍କ ଅଧୀନରେ ଥିବା 430ଟି ସମବାୟ ସମିତିର ବହୁ ସଭ୍ୟ ପ୍ରତିନିଧି ଯୋଗ ଦେଇଥିଲେ। ଆର୍ଥିକ ବର୍ଷର ସମୀକ୍ଷା ବିବରଣୀ ପଠନ ସଙ୍ଗେ ସଙ୍ଗେ ଆର୍ଥିକ ବର୍ଷର ବ୍ୟବସାୟିକ କାର୍ଯ୍ୟକ୍ରମ ଓ ବଜେଟ୍ ଅଟକଳକୁ ଉପସ୍ଥାପିତ କରିବା ପରେ ସର୍ବସମ୍ମତ କ୍ରମେ ତାହା ଗୃହୀତ ହୋଇଥିଲା।
ବାର୍ଷିକ ସାଧାରଣ ସଭା ଥିଲା, ଯେଉଁ ବାର୍ଷିକ ସାଧାରଣ ସଭାରେ କି ଆମର ବ୍ୟାଙ୍କର 247 ଗୋଟି ଅଂଶୀଦାର ସଭ୍ୟ ରହିଛନ୍ତି, ଯେଉଁମାନେ କି ପ୍ରାଇମେରୀ ଏଗ୍ରିକଲଚର ସୋସାଇଟି ଏବଂ ନନ୍ ଏଗ୍ରିକଲଚର ସୋସାଇଟି। ସେମାନେ ଆମ ବ୍ୟାଙ୍କର ଆୟ, ବ୍ୟୟ ଏବଂ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା ପାଇଁ ସଭା ଥିଲା ଏବଂ ସେ ସଭାରେ ଆମେ ଆମ ବ୍ୟାଙ୍କର ଅଗ୍ରଗତି ସମ୍ପର୍କରେ ଆମେ ସମୀକ୍ଷା କରିଥିଲୁ ଏବଂ ଯାହା ଆମର ଏ ବର୍ଷ 3 କୋଟି 34 ଲକ୍ଷ ଟଙ୍କା ଲାଭ ଥିବାର ହିସାବ ଆମେ ଅଂଶୀଦାରମାନଙ୍କୁ ଦେଇଛୁ ଏବଂ ପ୍ରାୟ କ୍ରମାଗତ ଭାବେ 5 ବର୍ଷ ଲାଭ କରି ଅତୀତରେ ଥିବା 16 କୋଟି କ୍ଷତିକୁ ଆମେ ଭରଣା କରି ଏ ବର୍ଷ ପ୍ରାୟ 3 କୋଟି 89 ଲକ୍ଷ ଟଙ୍କା ଲାଭରେ ରହିଛୁ ଏବଂ ଆସ୍କା କେନ୍ଦ୍ର ସମବାୟ ବ୍ୟାଙ୍କକୁ ଗୋଟେ ଲାଭଜନକ ସଂସ୍ଥାରେ ପରିଣତ କରିଛୁ।
ବୈଠକରେ ଶ୍ରୀ ଆରୁଖ, ଉପସଭାପତି ସଂଯୁକ୍ତା ପ୍ରଧାନ, କାର୍ତ୍ତିକେଶ୍ୱର ପରିଡ଼ା, ରବୀନ୍ଦ୍ର ପରିଡ଼ା, ଚିତ୍ତରଞ୍ଜନ ପାଣିଗ୍ରାହୀ, ମୋହନ ପ୍ରଧାନ, ନନ୍ଦକିଶୋର ବିଷୋୟୀ, ପଞ୍ଚାନନ ଗୌଡ଼, ବିଜେନ୍ଦ୍ର କୁମାର ବିନ୍ଧାଣୀ ମଞ୍ଚାସୀନ ଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କାର୍ଯ୍ୟରତ ପିଇଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟା ଘଟଣାର ଉପଯୁକ୍ତ ତଦନ୍ତ ଓ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଗୃହ ସଚିବଙ୍କୁ ଭେଟି ବିଜେପି ପ୍ରତିନିଧି ଦଳ ଦାବି କରିଛନ୍ତି। ରାଜ୍ୟ ଉପସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନେତୃତ୍ୱରେ ଲୋକସଭା ଭବନରେ ଗୃହ ସଚିବ ସଞ୍ଜୀବ ଗେଣ୍ଡାଙ୍କୁ ଭେଟି ମୃତ ପିଇଓ ସ୍ମିତାରାଣୀଙ୍କର ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ସ୍ମିତାରାଣୀଙ୍କର ମୃତ୍ୟୁକୁ 7 ଦିନ ହେଲାଣି, କିନ୍ତୁ ପୋଲିସ ଯାହା ତଦନ୍ତ କରୁଛି ତାହା କେବଳ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ କରିଛି, ତାଙ୍କ ବୃତ୍ତିଗତ ଜୀବନକୁ ଛାଡ଼ି ଦେଇଛି। ସ୍ମିତାରାଣୀଙ୍କ ସ୍ୱାମୀ କହିଥିଲେ, ମହିଳା କମିଶନ ଓ ପୋଲିସ ଡିଜିଙ୍କ ପାଖରେ ସ୍ମିତାରାଣୀଙ୍କ ଉପରେ ବୃତ୍ତିଗତ ଚାପ ଥିଲା। ଶାସକ ଦଳର କିଛି ନେତା ମିଥ୍ୟା ବିଲ୍, ପକ୍କା ଘର ହିତାଧିକାରୀ ଚୟନରେ ଓ ଅନ୍ୟାନ୍ୟ ସରକାରୀ ଯୋଜନାରେ ବେଆଇନ କାମ କରିବା ପାଇଁ ଚାପ ପକାଉଥିଲେ। ତେବେ ପୁଲିସ ଏହି ଦିଗ ଉପରେ ତଦନ୍ତ କରୁନାହିଁ କାହିଁକି? ବିଭିନ୍ନ ପ୍ରକାର କେଳେଙ୍କାରୀକୁ ଲୁଚାଇବା ପାଇଁ ସ୍ମିତାଙ୍କୁ ହତ୍ୟା କରାଯାଇଛି। ଏଠି ପ୍ରଶ୍ନ ଉଠେ, କିଏ ସେହି ଶାସକ ଦଳର ନେତା ଯିଏ ଆଜି ପରଦା ପଛରେ ରହି ଏପରି ଘୃଣ୍ୟ କାମ କରିବାକୁ ପଛେଇଲାନି? ଏଠାରେ ସରକାର ଚୁପ୍ ଆଉ ପ୍ରଶାସନ ମଧ୍ୟ ଚୁପ୍। ରାଜ୍ୟରେ ଏପରି ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଓଡ଼ିଶାର ଜନସାଧାରଣ ବି ଚୁପ୍। ମାନବିକତା ନାହିଁ ଆମ ନେତାମାନଙ୍କର। କେତେଦିନ ଆଉ ଆମେ ଏମିତି ଚୁପ୍ ରହି ବସିବା? ତେବେ ସ୍ମିତାରାଣୀଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶାର 4.5 କୋଟି ଜନତା ଆଉ ବିଜେପି ଦାବି କରିଛି ମୁଖ୍ୟ ସଚିବଙ୍କ ପାଖରେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପକ୍ଷରୁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ପକ୍ଷରୁ 9 ଦଫା ଦାବି ନେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ହାଟପଦା ପାଖରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ଯାଇଥିଲେ। 9 ଦଫା ଦାବିକୁ ନେଇ ବିଡିଓ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଶା ଓ ଆଶାସାଥୀଙ୍କୁ ସରକାରୀ ମାନ୍ୟତା ଦେବା ପାଇଁ ଦାବି ଓ କେନ୍ଦ୍ର ସରକାର ଆଶାକର୍ମୀଙ୍କୁ 6000 ଟଙ୍କା ଘୋଷଣା କରିଥିଲା ବେଳେ ରାଜ୍ୟ ସରକାର 3000 ଟଙ୍କା ଦେଉଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ଘୋଷଣା କରିଥିବା ଅର୍ଥ ଦିଆଯାଉ। ଆଶାକର୍ମୀମାନଙ୍କୁ ମାସିକ ପାରିଶ୍ରମିକ 18,000 ଟଙ୍କା ଦେବା ସହିତ ଆଶା ସାଥୀମାନଙ୍କୁ ମାସିକ ପାରିଶ୍ରମିକ 24,000 ଟଙ୍କା ଦିଆଯାଉ। ଆଶାକର୍ମୀ ଓ ଆଶାସାଥୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଲେ ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ସେହିଭଳି ବିଭିନ୍ନ ପ୍ରକାର ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ସଭାପତି ଦେବୀକି ହରିଜନ, ବ୍ଲକ ଉପସଭାପତି ବୃନ୍ଦାବତୀ ବାଘ, ସମ୍ପାଦକ ଦେବକୀ ଭତ୍ରା, ଜିଲ୍ଲା ସଭାପତି ସବିତା ପଣ୍ଡା ଓ ପରମେଶ୍ୱର ବିଷୋୟୀ ଯୋଗଦେବା ସହିତ ବିଭିନ୍ନ ଆଶାକର୍ମୀ ଓ ଆଶା ସାଥୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜନସାଧାରଣଙ୍କର ଆବଶ୍ୟକତା ଓ ମତାମତ ଆଧାରରେ ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଶଯ୍ୟା ବିଶିଷ୍ଟ ନୂଆ ଜିଲ୍ଲା ହସ୍ପିଟାଲ, ହରଭଙ୍ଗା ବ୍ଲକରେ କିଡନୀ ରୋଗର ଅନୁଧ୍ୟାନ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଏବଂ ଜିଲ୍ଲା ହସ୍ପିଟାଲକୁ ଗୋଟିଏ ଆମ୍ବୁଲାନ୍ସ ଓ ଗୋଟିଏ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିକଟରେ ଘୋଷଣା କରିଛନ୍ତି। ଏଥିପାଇଁ ବୌଦ୍ଧ ବିଧାୟକ ଶ୍ରୀ ପ୍ରଦୀପ କୁମାର ଅମାତଙ୍କ ନେତୃତ୍ୱରେ ବୌଦ୍ଧ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ଆଇନଜୀବୀ, ଜିଲ୍ଲା ବାର୍ ଆସୋସିଏସନ ସଭ୍ୟ, ଟ୍ରକ୍ ସଂଘ କର୍ମକର୍ତ୍ତା, ବଣିକ ସଂଘ କର୍ମକର୍ତ୍ତା, ବରିଷ୍ଠ ନାଗରିକଙ୍କ ସମେତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଓ ନିର୍ବାଚିତ ପ୍ରତିନିଧି ନବୀନ ନିବାସରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତଥା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ କୃତିବାସ ପାତ୍ର, ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ଯୁବ ବିଜେଡି ଜୋନାଲ ସଭାପତି ଅଶୋକ ସାହୁ, ବୌଦ୍ଧ ଜିଲ୍ଲା ବାର୍ ଆସୋସିଏସନ ସଭାପତି ତାରିଣୀ ମହାପାତ୍ର, ଜିଲ୍ଲା ଟ୍ରକ୍ ସଂଘ ସଭାପତି ଶିବ ମିଶ୍ର, ଜିଲ୍ଲା ବଣିକ ସଂଘ ସଭାପତି ସୁବାସ ସାହୁ, ଜିଲ୍ଲା ପରିଷଦ ଉପସଭାପତି ଅକ୍ରୁର ସେଠୀ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ରେବତୀ ମହାଲିକ, ଉପାଧ୍ୟକ୍ଷ ମନୋରଞ୍ଜନ ପୃଷ୍ଟି, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମଲ୍ଲିକ, ଜିଲ୍ଲା ଯୁବ ବିଜେଡି ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ଛାତ୍ର ବିଜେଡି ସଭାପତି ସଂଗ୍ରାମ ଦାସ, ଜିଲ୍ଲା ଉପସଭାପତି ପ୍ରଧାନ, ସରପଞ୍ଚ ଶୈଳେନ୍ଦ୍ରୀ ମହାକୁଡ଼, ଝିଲିରାଣୀ ପ୍ରଧାନ, ଜିଲ୍ଲାର ବହୁ ସମିତି ସଭ୍ୟସଭ୍ୟା, ସରପଞ୍ଚ, ବରିଷ୍ଠ ନାଗରିକଙ୍କ ସମେତ 200ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ। Bureau report, Asia news. Tihidi block ଅନ୍ତର୍ଗତ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ମହୋତ୍ସବ ସୁରଭି 2019 ପାଳିତ ହୋଇଯାଇଛି। ଏହି କ୍ଲଷ୍ଟର ଅଧୀନରେ ଥିବା ବିଭିନ୍ନ ସ୍କୁଲର ପିଲାମାନେ ସୁରଭି କାର୍ଯ୍ୟକ୍ରମର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ତଥା ସ୍କୁଲ ପରିଚାଳନା କମିଟିର ସଭାପତି ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ବିଦ୍ୟୁତଲତା ନାୟକ ଏବଂ ବ୍ଲକ ଶିକ୍ଷାଧିକାରୀ ଏବଂ ବିଭିନ୍ନ କ୍ଲଷ୍ଟରର ସିଆର୍ସି ମାନେ ଯୋଗ ଦେଇଥିଲେ। ତିହିଡ଼ିରୁ ଶେଖ ଜଇନୁଲ ଆବେଦିନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବଲାଙ୍ଗୀରରେ ତାତିଲେ ଚାଷୀ। ଚାଷୀମାନଙ୍କର ବିଭିନ୍ନ ଦାବି ନେଇ ବଲାଙ୍ଗୀର କୋଶଳ କୃଷକ ସଂଗଠନ ତରଫରୁ ବିରାଟ ଚାଷୀ ଆନ୍ଦୋଳନ କରାଯାଇଛି। ଶହ ଶହ ଚାଷୀ ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶହ ଶହ ଚାଷୀ। ଆନ୍ଦୋଳନ ସହିତ କଚେରୀ ଛକରେ ରାସ୍ତାରୋକ ମଧ୍ୟ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ ଚାଷୀ। ଆନ୍ଦୋଳନକାରୀମାନେ ମୁଖ୍ୟତଃ ବେଲପଡ଼ା ବ୍ଲକର ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। 7 ଦଫା ଦାବି ମଧ୍ୟରେ ମୁଖ୍ୟ ଦାବି ହେଉଛି, ବେଲପଡ଼ା ବ୍ଲକର ସମସ୍ତ ଚାଷୀଙ୍କୁ ଶୀଘ୍ର 2018 ମସିହାର ବୀମା ଟଙ୍କା ପ୍ରଦାନ କରାଯାଉ ଏବଂ କ୍ୱିଣ୍ଟାଲ ପିଛା ସରକାରୀ ଦର 10,000 ଏବଂ ଧାନ କ୍ୱିଣ୍ଟାଲ ପିଛା ସରକାରୀ ଦର 10,000 ଟଙ୍କା ଏବଂ ଧାନ କ୍ୱିଣ୍ଟାଲ ପିଛା ଦର 3000 ଟଙ୍କା କରିବା ଏବଂ ଚାଷୀଙ୍କୁ ପେନ୍ସନ୍ ପ୍ରଦାନ କରିବା। ଲକ୍ଷ୍ମୀପୁରରୁ ଅନ୍ତର୍ଯାମୀ ସାହୁଙ୍କ ସହ ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶିକ୍ଷିତ ବେକାରୀ ସମସ୍ୟା ଆଜି ଏକ ମୁଖ୍ୟ ସମସ୍ୟାରେ ପରିଣତ ହୋଇଛି। ବର୍ଷକୁ ବହୁ ମାତ୍ରାରେ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷାରେ ପାସ୍ କରୁଥିଲେ ମଧ୍ୟ ସରକାରୀ କ୍ଷେତ୍ରରେ ଚାକିରି ସୁବିଧା ପାଇପାରୁନାହାନ୍ତି। ବେସରକାରୀ କ୍ଷେତ୍ରରେ ମଧ୍ୟ କୌଣସି ସୁବିଧା ନଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ଆଜି ବେକାର ହୋଇ ବସି ରହିଛନ୍ତି। ସିଟି ଓ ବିଇଡି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଶିକ୍ଷକ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କରି ମଧ୍ୟ ଆଜି ନବରଙ୍ଗପୁର ଜିଲ୍ଲାର ବହୁ ଛାତ୍ରଛାତ୍ରୀ ବେକାର ହୋଇ ରହିଛନ୍ତି। ଟ୍ରେନିଂ ସମ୍ପୂର୍ଣ୍ଣ କରି ରହିଥିବା ସମସ୍ତ ଛାତ୍ରଛାତ୍ରୀ ଆଜି ନବରଙ୍ଗପୁର ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ ଏବଂ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିମାଇ ଚରଣ ସୁତାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ ରାଜ୍ୟ ସରକାର ଶୀଘ୍ର ନିଯୁକ୍ତି ବାହାର କରିବା ସଙ୍ଗେ ସଙ୍ଗେ ପ୍ରକ୍ରିୟାକୁ ଜିଲ୍ଲା ଭିତ୍ତିକ କରାଯାଉ। ସେଭଳି ନବରଙ୍ଗପୁର ଜିଲ୍ଲାରେ କୌଣସି ବି କାରଖାନାଟିଏ ନାହିଁ। ଗୋଟିଏ କାରଖାନା ମଙ୍ଗଳ ଟିମ୍ବର ଥିଲା, ତାହା ବି ଏବେ ଅଚଳ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବା ସହ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମଣିଷ ଯେମିତି, କାମ ବି ସେମିତି। କେତେବେଳେ ଲୋକଙ୍କର ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ବସ୍ଷ୍ଟାଣ୍ଡରେ ଜନତା ଦରବାର କରନ୍ତି ତ ଆଉ କେତେବେଳେ ବିଲରେ ବୁଲି ଚାଷୀ ପୁଅର ଧର୍ମ ପାଳନ କରନ୍ତି। ମନ୍ତ୍ରୀ ଭାବରେ ଅଏସ କରି ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କର ସରଳତାର ପ୍ରତୀକକୁ ସଠିକ୍ ଭାବରେ ନିଜ କର୍ମକ୍ଷେତ୍ରରେ ପ୍ରୟୋଗ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ତାଙ୍କର ନିରାଡମ୍ବର ଜୀବନରେ ଆଜି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ପାଖରୁ ମିଳିଥିବା ସରକାରୀ ଗାଡ଼ିକୁ ପ୍ରତ୍ୟାଖ୍ୟାନ କରି ଟ୍ରେନ୍ରେ ଯାଉଛନ୍ତି ମନ୍ତ୍ରୀ ନିଜର ନିର୍ବାଚନ ମଣ୍ଡଳୀକୁ। ରାଜ୍ୟର ଅନ୍ୟତମ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଟ୍ରେନ୍ରେ ବସିଥିବାର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଟ୍ରେନ୍ରେ ଯାତ୍ରା କରିବା କଥା ଅନେକଙ୍କ ପାଇଁ କୌତୂହଳ ସୃଷ୍ଟି କରିବ ନିଶ୍ଚୟ। ତେବେ ନିଜ ନିର୍ବାଚନ ମଣ୍ଡଳୀ ନୟାଗଡ଼କୁ ଯିବା ପାଇଁ ଟ୍ରେନ୍ ଯାତ୍ରାକୁ ବାଛିଥିଲେ ମନ୍ତ୍ରୀ ମହୋଦୟ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଟିକଟ କାଉଣ୍ଟରରୁ ଟିକଟ କିଣି ଭୁବନେଶ୍ୱର ନୟାଗଡ଼ ପ୍ୟାସେଞ୍ଜର ଟ୍ରେନ୍ରେ ଚଢ଼ିଥିଲେ। ନୟାଗଡ଼ରୁ ଖୋର୍ଦ୍ଧା ରୋଡ ପ୍ରଥମ ରେଳ ଚଳାଚଳ ବେଳେ ମନ୍ତ୍ରୀ ଅରୁଣ ସାହୁ ଟ୍ରେନ୍ ନୟାଗଡ଼ରୁ ଖୋର୍ଦ୍ଧା ଯାଇଥିଲେ। ଆଉ ସେତେବେଳେ କହିଥିଲେ, ନୟାଗଡ଼ରୁ ଭୁବନେଶ୍ୱର ଟ୍ରେନ୍ ଚାଲିଲେ ସେ ସେଥିରେ ଯିବା ଆସିବା କରିବେ। ସେଦିନ କହିଥିବା କଥାକୁ ଆଜି ବାସ୍ତବରେ ପରିଣତ କରିଛନ୍ତି ମନ୍ତ୍ରୀ। ଏକ ନିରାଡମ୍ବର ଓ ସରଳ ଜୀବନଯାପନରେ ବିଶ୍ୱାସ ରଖୁଥିବା ଡକ୍ଟର ଅରୁଣ ସାହୁଙ୍କ ପାଇଁ ଏହା ଚିରାଚରିତ ଘଟଣା। କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ସବୁବେଳେ ନିଜକୁ ସାଧାରଣ ଲୋକଙ୍କ ସହିତ ସାମିଲ କରନ୍ତି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଅନେକ କିଛି ଉନ୍ନତି ଆଣୁଥିବା ବେଳେ ଆଜି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ନୋଡାଲ ହାଇସ୍କୁଲରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ଶିଶୁଙ୍କର ପ୍ରତିଭା ଅନ୍ୱେଷଣ ସରକାରଙ୍କର ମହାନ ପଦକ୍ଷେପ। ଶିଶୁ ମହୋତ୍ସବ 2019ର ମୁଖ୍ୟ ଅତିଥି ରୂପେ ଶ୍ରୀମତୀ ତପସ୍ୱିନୀ ମାଝୀ, ମୁଖ୍ୟ ବକ୍ତା ରୂପେ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର, ସମ୍ମାନିତ ଅତିଥି ଭାବେ ସିନାପାଲି ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼, ସମ୍ମାନିତ ଅତିଥି ଭାବେ ସିନାପାଲି ହାଇସ୍କୁଲ ପ୍ରଧାନ ଶିକ୍ଷକ ସତ୍ୟବାନ ମେହେର ପ୍ରମୁଖ ଉପସ୍ଥିତ ରହି ଏହି ଶିଶୁ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅରାଚୁଆ ଗ୍ରାମରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ମରଣାନ୍ତକ ଆକ୍ରମଣ। ବଡ଼ସୁଆଳ ପଞ୍ଚାୟତ ଅରାଚୁଆ ଗ୍ରାମର ବେଣୁ ପାତ୍ରଙ୍କୁ ସେହି ଗ୍ରାମର ସିନ୍ଦୁଆ ପାତ୍ର ଏବଂ ତାଙ୍କର ଦୁଇ ପୁଅ ସୁବାସ ପାତ୍ର ଓ ବାଛିଆ ପାତ୍ର ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଗତ ବୁଧବାର ଦିନ ସନ୍ଧ୍ୟାରେ ଗ୍ରାମର ଦାଶରଥୀ ପାତ୍ରଙ୍କର ଘର ସାମ୍ନାରେ ସୁବାସ ପାତ୍ର ଅଶ୍ଳୀଳ ଭାଷା କହୁଥିବାରୁ ପୁଅ ବେଣୁ ପାତ୍ର ତାଙ୍କୁ କହିବାରେ ବାରଣ କରିଥିଲେ, ଯାହାକୁ ନେଇ ସୁବାସ ହାତରେ ଧରିଥିବା ଟାଙ୍ଗିଆରେ ବେଣୁଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସୁବାସଙ୍କ ଭାଇ ବାଛିଆ ଏବଂ ବାପା ସିନ୍ଦୁଆ ତାଙ୍କୁ ସହଯୋଗ କରିଥିଲେ। ଏନେଇ କାମାକ୍ଷାନଗର ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 2 ଦିନରେ 6 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 126 ଲିଟର ଦେଶୀ ମଦ ଜବତ କରାଯାଇଛି। ଅବକାରୀ ନିରୀକ୍ଷକ ବିପ୍ରଚରଣ ମଣ୍ଡଳଙ୍କ ନେତୃତ୍ୱରେ ଏକ ଦଳ ଏହି ଚଢ଼ାଉ କରିଥିଲା। କୋଷାଗୁମୁଡ଼ା ଥାନା ନେଗାନାଲ ଗ୍ରାମର ରୂପଧର ବିଷୋୟୀଙ୍କଠାରୁ 25 ଲିଟର, ଦଶା ବିଷୋୟୀଙ୍କଠାରୁ 25 ଲିଟର ଓ କୁସୁମପଲ୍ଲୀ ଗ୍ରାମର ବନମାଳୀ ଚାଲାଣଙ୍କଠାରୁ 18 ଲିଟର ଦେଶୀ ମଦ ଜବତ କରାଯାଇଛି। ସେହିଭଳି କୋଡେଙ୍ଗା ଥାନା ବଡ଼ବସ ଗ୍ରାମର କମାଲି ଗୌଡ଼ଙ୍କଠାରୁ 8 ଲିଟର, ମୁଣ୍ଡିନାୟକଗୁଡ଼ା ସୋମନାଥ ପରାଜଙ୍କଠାରୁ 26 ଲିଟର, ମୁଣ୍ଡିନାୟକଗୁଡ଼ା ଭାରତ ନାୟକଙ୍କଠାରୁ 24 ଲିଟର ଦେଶୀ ମଦ ଜବତ କରିବା ସହ ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ବିପ୍ରଚରଣ ମଣ୍ଡଳ, ଏସ୍ଆଇ ଜଗବନ୍ଧୁ ଜାନି, ସଦାଶିବ ଭତ୍ରା, ଉମେଶ ହରିଜନ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଚଢ଼ାଉରେ ସାମିଲ ଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ଥାନା ଅନ୍ତର୍ଗତ କାଣ୍ଡପାଲି ଗ୍ରାମର ଚାଷୀ ଜୟକୃଷ୍ଣ ସାହୁ ନିଜ ଚାଷ ଜମିରେ ଚକଡ଼ାର ଔଷଧ ବୋଲି ଲଟାମରା, ଯାହାକୁ ପାରାକ୍ୟୁଟ୍ କୁହାଯାଏ, ସେହି ଔଷଧକୁ ସ୍ପ୍ରେ କରିଦେଇଛନ୍ତି। ପାଖାପାଖି 1 ଏକର ଜମିର ଧାନ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଧାନ ଗଛରୁ ଧାନ କେଣ୍ଡା ବାହାରିବାର ସମୟ। ଧାନ କେଣ୍ଡା ଗୁଡ଼ିକ ସିଧା ସିଧା ହୋଇଯାଇଛି। ଏମିତି ଭୁଲ ପରିସ୍ଥିତିରେ ଚାଷୀ ପଡ଼ି ଅନେକ କ୍ଷୟକ୍ଷତି ହୋଇଛି। ଚାଷୀ ଜଣକ କେମିତି ଭାବରେ ଚାଷର ଖର୍ଚ୍ଚ କରାଯାଇଥିବା ଟଙ୍କାକୁ ବାହାର କରିବେ, ସେଥିପାଇଁ ଚିନ୍ତାରେ ଅଛନ୍ତି। ଅତାବିରାରୁ ବେଣୁଧରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ଅନ୍ତର୍ଗତ ଏମ୍ଭି 33 ଗ୍ରାମର ଜଣେ ଯୁବକଙ୍କର ଛୁରା ମାଡ଼ରେ 2 ଜଣ ମୃତ ଏବଂ 4 ଗୁରୁତର। ସୂଚନା ଅନୁଯାୟୀ, ବିଧାନ ମିର୍ଦ୍ଧା ନାମକ ଜଣେ ଯୁବକର କୌଣସି ଏକ ସମସ୍ୟାକୁ ନେଇ ଗ୍ରାମରେ ଏକ ସଭା ଚାଲିଥିଲା। ଏହି ସଭା ଚାଲିଥିବା ସମୟରେ ହଠାତ୍ କ୍ରୋଧିତ ହୋଇ ଯୁବକ ଜଣକ ଆଖପାଖ ଲୋକଙ୍କୁ ଛୁରା ମାଡ଼ କରିଥିଲେ। ଏହି ଆକ୍ରମଣରେ 3 ଜଣ ମହିଳାଙ୍କ ସହ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି ଏବଂ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗୁରୁତର ଥିବା ଆହତମାନଙ୍କୁ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ 3 ଜଣ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ହିଂସା ଘଟାଇଥିବା ଯୁବକଙ୍କୁ ଗ୍ରାମବାସୀ କାବୁ କରି ହାତଗୋଡ଼ ବାନ୍ଧି ଗାଁରେ ଅଟକାଇ ରଖିଥିବା ବେଳେ କାଲିମେଳା ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। କାଲିମେଳାରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 65ତମ ରାଜ୍ୟସ୍ତରୀୟ କବାଡ଼ି ଉଦ୍ଯାପନ ଉତ୍ସବ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 17 ବର୍ଷରୁ କମ୍ ବର୍ଗରୁ ବାଳିକା ବିଭାଗରେ ପ୍ରଥମ ହେଇଛି ସୁନ୍ଦରଗଡ଼, ଦ୍ୱିତୀୟ ହେଇଛି ବରଗଡ଼। 17 ବର୍ଷରୁ କମ୍ ବର୍ଗରେ ବାଳକ ବିଭାଗରେ ପ୍ରଥମ ହେଇଛି ନୂଆପଡ଼ା ଏବଂ ଦ୍ୱିତୀୟ ହେଇଛି ଯାଜପୁର। ସେହିଭଳି 14 ବର୍ଷରୁ କମ୍ ବର୍ଗରେ ବାଳିକା ବିଭାଗରେ ପ୍ରଥମ ହେଇଛି ସୁନ୍ଦରଗଡ଼ ଏବଂ ଦ୍ୱିତୀୟ ହେଇଛି ଭୁବନେଶ୍ୱର ଏବଂ 14 ବର୍ଷରୁ କମ୍ ବର୍ଗରେ ବାଳକ ବିଭାଗ ପ୍ରଥମ ହେଇଛି ସୁନ୍ଦରଗଡ଼ ଏବଂ ଦ୍ୱିତୀୟ ହେଇଛି ପୁରୀ। ଦେଓଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।